ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିଠାରୁ ଭିଡ଼ିଓଟିକୁ ଆମେ ଅଲଗା ପ୍ରକାରରେ ଅପଲୋଡ଼ କରିବା। ଆପଣମାନେ ଦେଖିଲେ ଆପଣଙ୍କୁ ମଜା ଲାଗିବ, ତା ସହିତ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିବ। ଆଉ ଆପଣମାନେ ଏହି ଗୋଟିଏ ଚ୍ୟାନେଲ ମାଧ୍ୟମରେ ଦୁନିଆର ସବୁ କିଛି ଜାଣିପାରିବେ, ଆଉ ଆପଣମାନଙ୍କର ଦୁଃଖକୁ ମଧ୍ୟ ସୁଖ କରିପାରିବେ ଏବଂ ଆପଣମାନଙ୍କର କାନ୍ଦକୁ ମଧ୍ୟ ହସରେ ବଦଳାଇ ପାରିବେ। କିନ୍ତୁ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କାହିଁକିନା ଆପଣମାନଙ୍କୁ ମୁଁ ବୁଝେଇବି, ତାପରେ ଆପଣମାନେ ସେସବୁ ବୁଝିବେ, ତାପରେ ଆପଣମାନେ ସେଇଟାକୁ ପ୍ରୟୋଗ କରିକି ଆପଣମାନଙ୍କର ଯାହା କିଛି ସମସ୍ୟାକୁ ସମାଧାନ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଭାଇ, ଆପଣମାନେ ଦୋକାନ ବାଡ଼ି ଦେଇଛନ୍ତି, କିନ୍ତୁ ଆପଣଙ୍କ ଦୋକାନରେ ବିକ୍ରି ଜମାରୁ ମଧ୍ୟ ହେଉନାହିଁ, କିନ୍ତୁ ଆପଣଙ୍କ ସାମ୍ନାରେ ଆହୁରି ଜଣେ ଦୋକାନ ଦେଇଛି, ତାହାର ବିକ୍ରି ଘାପା ଘାଏଁ ହେଉଛି। ଏହିସବୁ ଯେତେବେଳେ ଆପଣମାନେ ଦେଖନ୍ତି ଆଉ ଭାବନ୍ତି, କାଶ ମୋର ମଧ୍ୟ ଏମିତି ବିକ୍ରି ହୁଅନ୍ତା। କିନ୍ତୁ ଭାଇ, ଆପଣମାନେ ଜାଣିଥିବେ ଏହା ହେଉଛି କମ୍ପିଟିସନ୍ ମାର୍କେଟ, ତା ସହିତ ଆପଣମାନଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବାର ଆବଶ୍ୟକ। ଆଜିକାଲି ଦେଖିବେ ଏମିତି ମଧ୍ୟ ହେଉଛି, ଯଦି ଆପଣମାନେ କପଡ଼ା ଦୋକାନ, କିରାନା ଦୋକାନ, ଯେକୌଣସି ଦୋକାନ ଦେଇଛନ୍ତି, ଯଦି ଆପଣଙ୍କର ସୌଭାଗ୍ୟ ଅଛି ତାହେଲେ ଆପଣଙ୍କର ଦୋକାନରେ ବହୁତ ବିକ୍ରି ହେଉଛି। କିନ୍ତୁ ଆଉ ଜଣେ ଦେଖିବ ଆଉ ସେ ଭାବିବ, ୟାର ତ ବଢ଼ିଆ ବିକ୍ରି ହେଉଛି, ତାହେଲେ ମୁଁ ଯଦି ଏହାର ସାମ୍ନାରେ ମାନେ ଦୋକାନ ଖୋଲିବି ତାହେଲେ ମୋର ମଧ୍ୟ ଘାପା ଘାଁ ବିକ୍ରି ହେବ, ଚାଲ ମୁଁ ମଧ୍ୟ ଏହାର ସାମ୍ନାରେ ଦୋକାନ ଖୋଲିବି। ତାପରେ ସେ ମଧ୍ୟ ଆପଣଙ୍କ ସାମ୍ନାରେ ଦୋକାନ ଖୋଲିଦେବ। ତାପରେ କ'ଣ ହେବ ଭାଇ, ଯେଉଁ ଗ୍ରାହକ ଆସୁଥିଲେ ଆପଣଙ୍କ ପାଖକୁ ସେଇଟା ଦୁଇ ବଣ୍ଟା ହେଇଯିବ, ଅଧା ଯିବେ ତା ପାଖକୁ, ଅଧା ରହିବେ ଆପଣଙ୍କ ପାଖରେ। ଯଦି ଆପଣ ଶସ୍ତାରେ ଦେଲେ ତାହେଲେ ଆପଣଙ୍କ ପାଖକୁ ଏକା ଆସିବେ, କିନ୍ତୁ ସେ ବ୍ୟକ୍ତିଟି ଶସ୍ତାରେ ଦେଲା ତା ପାଖକୁ ଯିବେ। କିନ୍ତୁ ଆପଣ ଦେଇ ଦେଇ ଶସ୍ତାରେ କେତେ ଦିନ ପର୍ଯ୍ୟନ୍ତ ଦେବେ? ଯେତେ ଦିନ ପର୍ଯ୍ୟନ୍ତ ଦେଉଥିବେ ସେତେ ଦିନ ପର୍ଯ୍ୟନ୍ତ ଆସିବେ, ତାପରେ ଆଉ ଆସିବେ ନାହିଁ। ନହେଲେ ଏମିତି ମଧ୍ୟ ଅଛନ୍ତି ଲୋକମାନେ ଆପଣଙ୍କଠୁ ବାକି ନେବେ ଆଉ ଅଲଗା ଜାଗାରେ ନଗଦ କିଣିବେ। କିନ୍ତୁ ଆପଣମାନେ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଉପାୟ କହୁଛି, ଆପଣ ସେହି ଉପାୟ ପ୍ରତିଦିନ ଦୋକାନ ଖୋଲିବା ସମୟରେ କରିବେ। ଯଦି ଆପଣଙ୍କ ଦୋକାନକୁ ଯିଏ ଯଦି ଥରେ ଆସୁଛି କିଣିବା ପାଇଁ, ତାହେଲେ ସେ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ ଦୋକାନକୁ ହିଁ ଆସିବ, ଅନ୍ୟ କୌଣସି ଦୋକାନକୁ ଯାଇକି କିଛି ବି କିଣିବ ନାହିଁ। ଯେତେବେଳେ ଆପଣମାନେ ଦୋକାନ ଖୋଲନ୍ତି ଠିକ୍ ସେହି ସମୟରେ ସର୍ବପ୍ରଥମେ କ'ଣ କରିବେ, ନିଜର ଇଷ୍ଟକୁ ସ୍ମରଣ କରିବେ। ଇଷ୍ଟ ଅର୍ଥାତ୍ ଆପଣଙ୍କର ଗ୍ରହର ରାଶିର ଯିଏକି ଦେବତା ରୁହନ୍ତି ତାଙ୍କୁ ସ୍ମରଣ କରିବେ, ନଚେତ୍ ଆପଣ ଯାହାକୁ ମାନନ୍ତି ତାକୁ ସ୍ମରଣ କରିବେ। କିନ୍ତୁ କେମିତି ସ୍ମରଣ କରିବେ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଆପଣ ଖାଲି ଯିବେ ହେ ରାମ, ହେ କୃଷ୍ଣ, ହେ ରାବଣ, ହେ ସୀତା କରିଦେବେ, ସେମିତି ହେବ ନାହିଁ ଭାଇ। ଆପଣ ଯେକୌଣସି ଦେବାଦେବୀକୁ ସ୍ମରଣ କରିବେ ତାହେଲେ ଓମ୍ ନିଶ୍ଚିତ ଭାବରେ ଲଗେଇବେ। ଆଉ ଦୋକାନ ଖୋଲିବା ସମୟରେ ଧରିନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଲକ୍ଷ୍ମୀଙ୍କୁ ମାନନ୍ତି, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ଭାବେ ମନ୍ତ୍ର କହିବେ ମନେ ମନେ, ଏବଂ ଚାରି ଦିଗକୁ ଆପଣମାନେ ନମସ୍କାର କରିବେ, ବୁଝିଲେ କି? ଚାରି ଦିଗକୁ ନମସ୍କାର କରିବେ। ତାପରେ ଆପଣ ଦୋକାନର ଲକ୍ ଫିଟେଇବେ। ତାପରେ ଯେତେବେଳେ ଆପଣ ଦୋକାନର ଭିତରକୁ ଯାଆନ୍ତି, ତାପରେ କ'ଣ କରିବେ, ଆପଣ ସର୍ବପ୍ରଥମେ ନିଜ ହାତ ଦୁଇଟାକୁ ଘଷିବେ, ବୁଝିଲେ କି ନାହିଁ? ନିଜ ହାତ ଦୁଇଟା ଘଷିବେ, ନିଜ ମୁହଁରେ ଆପଣମାନେ କ'ଣ କରିବେ, ସେଇ ହାତଟିକୁ ଲଗେଇବେ, ବୁଝିଲେ କି? ମାନେ ହାତରେ ଘଷି ହେବେ। ତାପରେ କ'ଣ ହେବ, ଆପଣଙ୍କର ମୁହଁର ଆଟ୍ରାକ୍ସନ୍ ଶକ୍ତି ଜାଗ୍ରତ ହେବ, ଫଳରେ ଆପଣଙ୍କ ଦୋକାନକୁ ଯିଏ ଆସିବ ସିଏ ନିଶ୍ଚିତ ଭାବରେ ଆପଣଙ୍କ ଠାରେ ଆଟ୍ରାକ୍ସନ୍ ହେଇକି ରହିଯିବ। ତାପରେ ଆପଣ କ'ଣ କରିବେ, ଆପଣଙ୍କର ପୂଜା ବିଧି ମଧ୍ୟ ଦୋକାନ ଭିତରେ ଫଟୋ ରଖିଥିବେ, ସେସବୁ କରିବେ, କିନ୍ତୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କମ୍ ସେ କମ୍ ଏହି ପ୍ରକ୍ରିୟା ଆପଣମାନେ 7ରୁ 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଯଦି ଆପଣଙ୍କ ଦୋକାନରେ ଆଉ କୌଣସି ଲୋକ ଦୋକାନ ଖୋଲିଛି, ତାହେଲେ ଭାଇ ସେ କାନ୍ଦି କାନ୍ଦି ମରିଯିବ, କିନ୍ତୁ ତାହାର ଟଙ୍କାଟେ ମଧ୍ୟ ବହିନୀ ହେବ ନାହିଁ। ତା ଛଡ଼ା ଆପଣମାନେ ଏହି 5 ତାରିଖରେ ହେଉଛି ଆମର ରବି ପୁଷ୍ୟା, ସେଇଦିନ କ'ଣ କରିବେ, ଗୋଟିଏ ଧଳା ଅରଖ ଚେର ଆପଣମାନେ ଆଣିବେ ଏବଂ ଗଣେଶଙ୍କ ନାଁରେ ପୂଜାବିଧି କରିବେ। ଆଉ ସେଇଟାକୁ ଯଦି ଆପଣମାନେ ଦୋକାନରେ ରଖିବେ ତାହେଲେ ମଧ୍ୟ ଆପଣଙ୍କର ଦୋକାନ ସବୁଠାରୁ ଅଧିକ ବିକ୍ରି ହେବ। ମାନେ ଆପଣମାନେ ଭାବିପାରିବେ ନାହିଁ ଯେ ଆପଣଙ୍କ ଦୋକାନରେ କ'ଣ ହେଉଛି, ଆପଣଙ୍କ ସହିତ କ'ଣ ହେଉଛି, ଆପଣ ବିକ୍ରି କରି କରି ଥକିଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ ଉପାୟ କହିଲି ସେସବୁ ପ୍ରାକ୍ଟିକାଲି କରାଯାଇଛି, ତେଣୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଏହା ନିଶ୍ଚୟ କରନ୍ତୁ। କିଛି ବି ଯଦି ଆପଣମାନଙ୍କୁ ହେଲ୍ପ ଦରକାର ଅଛି ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କୁ ହେଲ୍ପ କରିବା ପାଇଁ।